ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ୟୁକ୍ରେନ୍ ସୀମାରେ ଥିବା ପଡ଼ୋଶୀ ରାଷ୍ଟ୍ରରେ ବି ଫସିଛନ୍ତି ଓଡ଼ିଆ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆ ପାଇଁ ପ୍ରତିନିଧି ନିଯୁକ୍ତ ହୋଇଛନ୍ତି ଏବଂ ରାଜ୍ୟ ସରକାର ଏସବୁ ଦେଶ ପାଇଁ ପ୍ରତିନିଧି ନିଯୁକ୍ତ କରିଛନ୍ତି। ରାଜ୍ୟ ସରକାରଙ୍କ ଗୃହ ବିଭାଗ ଏସବୁ ଅଞ୍ଚଳ ପାଇଁ ପ୍ରତିନିଧି ନିଯୁକ୍ତ କରିଛନ୍ତି। ଦିଲ୍ଲୀ ରେସିଡେଣ୍ଟ କମିଶନର ହେବେ ନୋଡାଲ ଅଫିସର। ବିକ୍ରମାଦିତ୍ୟଙ୍କୁ ପୋଲାଣ୍ଡ ଏବଂ ସାମଗ୍ରିକ ସମନ୍ୱୟ ଦାୟିତ୍ୱ ଦିଆଯାଇଛି। କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ, ଉପସଭାପତି ବିକ୍ରମାଦିତ୍ୟ ବର୍ତ୍ତମାନ ଅଛନ୍ତି। ଆରୁଷି ରାୟଙ୍କୁ ହଙ୍ଗେରୀର ଦାୟିତ୍ୱ ଦିଆଯାଇଛି। ବୈଶାଲୀ ରାୟଙ୍କୁ ରୋମାନିଆର ଦାୟିତ୍ୱ ଦିଆଯାଇଛି। ସ୍ଲୋଭାକିଆ ଦାୟିତ୍ୱରେ ରହିବେ ଅନୁରାଗ ପଟ୍ଟନାୟକ। ପୋଲାଣ୍ଡ, ହଙ୍ଗେରୀ, ରୋମାନିଆ, ସ୍ଲୋଭାକିଆରୁ ଫେରିବେ ଓଡ଼ିଆ। ବଡ଼ ପ୍ଲାନ୍, ମେଗା ପ୍ଲାନ୍ ରାଜ୍ୟ ସରକାରଙ୍କର। କେବଳ ୟୁକ୍ରେନ୍ ନୁହେଁ, ୟୁକ୍ରେନ୍ରୁ ଯେଉଁମାନେ ପଡ଼ୋଶୀ ରାଷ୍ଟ୍ରକୁ ପଳାଇ ଯାଇଛନ୍ତି, ଅର୍ଥାତ୍ ୟୁକ୍ରେନ୍ ସୀମାନ୍ତବର୍ତ୍ତୀ ରାଷ୍ଟ୍ରଗୁଡ଼ିକ ଯାହା ରହିଛି, ସେସବୁ ଅଞ୍ଚଳରୁ ମଧ୍ୟ ଆଣିବା ପାଇଁ ଗୃହ ବିଭାଗ ପକ୍ଷରୁ ଏ ପ୍ଲାନ୍ କରାଯାଇଛି। ୟୁକ୍ରେନ୍ରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଚାରି ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ୟୁକ୍ରେନ୍ ସହିତ ଅନ୍ୟ ଦେଶକୁ ଚାଲିଯାଇଥିବା ଛାତ୍ରଛାତ୍ରୀଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ନୂଆଦିଲ୍ଲୀର ରେସିଡେଣ୍ଟ କମିଶନରଙ୍କ କାର୍ଯ୍ୟାଳୟ ନୋଡାଲ ଅଫିସର ହେବ ବୋଲି ଘୋଷଣା କରାଯାଇଛି। ପୋଲାଣ୍ଡ ପାଇଁ ସ୍ୱତନ୍ତ୍ର ପ୍ରତିନିଧି ହେଲେ ବିକ୍ରମାଦିତ୍ୟ। ଏବେ କିଟ୍ ଏବଂ କିସ୍ ବିଶ୍ୱବିଦ୍ୟାଳୟର ଉପସଭାପତି ଅଛନ୍ତି ବିକ୍ରମାଦିତ୍ୟ। ସେହିପରି ହଙ୍ଗେରୀ ପାଇଁ ସ୍ୱତନ୍ତ୍ର ପ୍ରତିନିଧି ଭାବରେ ୟୁଏନ୍ଏଫ୍ସିଆର୍ର ବରିଷ୍ଠ ଅଧିକାରୀ ଆରୁଷି ରାୟଙ୍କୁ ନିଯୁକ୍ତି ଦିଆଯାଇଛି। ୟୁଏନ୍ ପଲିସି ଅଫିସର ବୈଶାଲୀ ମହାନ୍ତିଙ୍କୁ ରୋମାନିଆ ଦାୟିତ୍ୱ ଦିଆଯାଇଛି। ସ୍ଲୋଭାକିଆ ପାଇଁ କନସଲଟାଣ୍ଟ ଭାବରେ କାର୍ଯ୍ୟରତ ଅନୁରାଗ ପଟ୍ଟନାୟକଙ୍କୁ ମିଳିଛି ହଙ୍ଗେରୀର ଦାୟିତ୍ୱ। ଅଜିତ ଦାସ ଅଛନ୍ତି ଇନପୁଟ୍ ଏଡିଟର, ସିଧାସଳଖ ତାଙ୍କ ପାଖକୁ ଯିବା। ଅଜିତ, ଏ ଚାରି ଜଣଙ୍କୁ ନିଯୁକ୍ତ କରାଯାଇଛି ବର୍ତ୍ତମାନ ସମୟରେ ଏବଂ କେବଳ ୟୁକ୍ରେନ୍ ନୁହେଁ, ୟୁକ୍ରେନ୍ର ସୀମାବର୍ତ୍ତୀ ରାଷ୍ଟ୍ରଗୁଡ଼ିକୁ ଯେଉଁ ପିଲାମାନେ ପଳାଇ ଯାଇଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ। ଏ ବ୍ୟବସ୍ଥାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏହା କହିପାରିବା ଆମେ ନିଶ୍ଚିତ ଭାବରେ ଦେଶରେ ଏକ ପ୍ରଥମ, ଯେଉଁଠି ଓଡ଼ିଶା ସରକାର ଏତେ ତତ୍ପରତାର ସହିତ, ଏତେ ଗୁରୁତର ସହିତ ଏ ପୁରା ମେଗା ପ୍ଲାନ୍ କରିଛନ୍ତି?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେଭଳି ଭାବରେ ୟୁକ୍ରେନ ଯେତେବେଳେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମୟରେ ସେଠାରେ ରହୁଥିବା ଅନେକ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଯେଉଁ ଭିତରେ ଅଛନ୍ତି, ସେମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ପଦକ୍ଷେପ ନେବାକୁ, ସେମାନଙ୍କ ପିଲାମାନଙ୍କୁ କିଭଳି ସୁରକ୍ଷିତ ସେମାନେ ଫେରିଆସିବେ। ତେଣୁ ଓଡ଼ିଶା ସରକାର ଦେଶର ପ୍ରଥମ ରାଜ୍ୟ ଭାବେ ୟୁକ୍ରେନରେ ଯେଉଁମାନେ ରହିଯାଇଛନ୍ତି ଛାତ୍ରଛାତ୍ରୀ କିମ୍ବା ଅନ୍ୟ ଲୋକମାନେ, ଯେଉଁମାନେ ସାଧାରଣ ଲୋକ ଯେଉଁମାନେ ୟୁକ୍ରେନରେ ରହିଛନ୍ତି ଓଡ଼ିଶାର, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଫେରାଇ ଅଣାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କଲେ ଏବଂ ଏଥିପାଇଁ କି ଆପଣଙ୍କର ଦିଲ୍ଲୀରେ ଅବସ୍ଥାପିତ ସ୍ୱତନ୍ତ୍ର ରେସିଡେଣ୍ଟ କମିଶନରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଗଲା। ଏବେ ପରିସ୍ଥିତି ଏଭଳି ହୋଇଛି ଯେ ୟୁକ୍ରେନରେ ଯେଉଁ ଓଡ଼ିଆ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନେ ନିଜ ସୁରକ୍ଷା ପାଇଁକି ସେମାନେ ଧୀରେ ଧୀରେ ମଧ୍ୟ ପାଖ ଦେଶମାନଙ୍କୁ ମଧ୍ୟ ସ୍ଥାନାନ୍ତର ହୋଇସାରିଲେଣି। ତେଣୁ ସେଠାରେ ମଧ୍ୟ ଯୋଉ ଓଡ଼ିଆ ମାନେ ଅଛନ୍ତି, ସେମାନେ ମଧ୍ୟ ଯେହେତୁ ସାମଗ୍ରିକ ଭାବରେ ସମ୍ପୃକ୍ତ ଅଞ୍ଚଳରେ ଆପଣଙ୍କର ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତେଣୁ ଆପଣଙ୍କର ପୋଲାଣ୍ଡ କୁହନ୍ତୁ, ହଙ୍ଗେରୀ କୁହନ୍ତୁ କିମ୍ବା ସ୍ଲୋଭାକିଆ, ଏଇ ସବୁ ରାଷ୍ଟ୍ର ଗୁଡ଼ିକରେ ଯୋଉ ପିଲାମାନେ ବା ଲୋକମାନେ ରହିଯାଇଛନ୍ତି, ଓଡ଼ିଆ ଲୋକମାନେ, ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଅଣାଯାଇ ପାରିବ, ସେଥିପାଇଁ ସାମାଜିକ ଦାୟିତ୍ୱ ଲୋକଙ୍କୁ ଦିଆଯାଇଛି। ସାମାଜିକ ରିପ୍ରେଜେଣ୍ଟେଟିଭ ଭାବରେ ଚାରି ଜଣଙ୍କୁ ନିଯୁକ୍ତ କରାଯାଇଛି, ଯୋଉମାନେ କି ସେଠାକାର ଯୋଉମାନେ ଅଛନ୍ତି ହାଇ କମିଶନର, ସେମାନଙ୍କ ସହିତ ଯୋଗାଯୋଗ କରିବେ ଏବଂ ତା ସହିତ ଦିଲ୍ଲୀରେ ଯୋଉ ରେସିଡେଣ୍ଟ କମିଶନରଙ୍କ ଅଫିସ ସହିତ ମଧ୍ୟ ଯୋଗାଯୋଗ କରିକିରି ସେଠାରେ ଯୋଉ ଓଡ଼ିଆ ମାନେ ଅଛନ୍ତି, ସେମାନେ କିଭଳି ଫେରି ଆସିବେ ସେ ବ୍ୟବସ୍ଥା କରିବେ। ଯେଉଁଥିରେ କି ଆପଣଙ୍କର ପୋଲାଣ୍ଡ ଏବଂ ସାମଗ୍ରିକ କୋଅର୍ଡିନେସନ ପାଇଁ କି ଆପଣଙ୍କର କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ଯେ ଇଣ୍ଟରନ୍ୟାସନାଲ ରିଲେସନସିପରେ ଅଛନ୍ତି ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ବିକ୍ରମାଦିତ୍ୟ, ତାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଦାୟିତ୍ୱ ଭାବରେ। ସେଭଳି ଭାବରେ ଆପଣଙ୍କର ହଙ୍ଗେରୀ ପାଇଁ ଆପଣଙ୍କର ୟୁଏନ ର, ୟୁନାଇଟେଡ ନେସନର ଆପଣଙ୍କର ରିଫ୍ୟୁଜି ସେଲର ଯୋଉ ରହିଛନ୍ତି ହାଇ କମିଶନର ଫର ରିଫ୍ୟୁଜି, ତାର ବରିଷ୍ଠ ଅଧିକାରୀ ଯିଏ ରହିଛନ୍ତି ଆରୁଷି ରାୟ, ତାଙ୍କୁ ଦିଆଯାଇଛି ହଙ୍ଗେରୀ ଦାୟିତ୍ୱ। ରୋମାନିଆରେ ସେଭଳି ଭାବରେ ୟୁଏନ ର ପଲିସି ଅଫିସର ଯିଏ ଅଛନ୍ତି ବୈଶାଳୀ ମହାନ୍ତି, ତାଙ୍କୁ ଦିଆଯାଇଛି ରୋମାନିଆ ଦାୟିତ୍ୱ। ଏବଂ ସ୍ଲୋଭାକିଆ ପାଇଁକି ଆପଣଙ୍କର ଯିଏ କନସଲଟାଣ୍ଟ ଭାବେ ହଙ୍ଗେରୀରେ ଜଣେ କାର୍ଯ୍ୟ କରୁଛନ୍ତି ଓଡ଼ିଆ ବ୍ୟକ୍ତି ଅନୁରାଗ ପଟ୍ଟନାୟକ, ତାଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଭାବରେ ସ୍ଲୋଭାକିଆ ଦାୟିତ୍ୱ। ଏଇ ଲୋକମାନେ ଯୋଉମାନେ କି ଓଡ଼ିଶା ସହିତ ଜଡ଼ିତ, ସମ୍ପୃକ୍ତ, ସେମାନେ ସମ୍ପୃକ୍ତ ଯେହେତୁ ସେଇ ସବୁ ରାଷ୍ଟ୍ର ଗୁଡ଼ିକରେ ସେମାନେ କାର୍ଯ୍ୟ କରୁଛନ୍ତି, ତେଣୁ ସେଠାକାର ହାଇ କମିଶନର।
ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ଇନପୁଟ୍ ଏଡିଟର ଅଜିତ ଦାସ।